ଓଡ଼ିଆଙ୍କ ହ୍ୟାଣ୍ଡରେ ଚମତ୍କାର ହେୟାର କଟ୍, ଯାହାଙ୍କ ସ୍ପର୍ଶରେ ବଲିଉଡ ଷ୍ଟାର ବି ହେଉଛନ୍ତି ଷ୍ଟାଇଲିଷ୍ଟ। ମଲାଇକା ଅରୋରା, ଟାଇଗର ସରାଫ, ବରୁଣ ଧୱନ, ଦିଶା ପଟାନୀଙ୍କ ଭଳି ଅନେକ ହିରୋ ହିରୋଇନଙ୍କ ସେ ସାଜିଛନ୍ତି ହେୟାର ଡିଜାଇନର। ଏ ହେଉଛନ୍ତି ରେଶମ ନଗରୀ ବ୍ରହ୍ମପୁର ଗୋଦାବରୀ ସାହିର କେ ରାଜୁ। କୂଳ ବେଉସା ତାଙ୍କୁ ଦେଇଛି ମାୟାନଗରୀ ମୁମ୍ବାଇରେ ସ୍ୱତନ୍ତ୍ର ସ୍ଥାନ। ଏବେ ବୟସ ତାଙ୍କୁ ମାତ୍ର 29, ହେଲେ ପ୍ରତିଟି ଷ୍ଟାରଙ୍କର ଏବେ ସେ ପାଲଟିଛନ୍ତି ପସନ୍ଦିତା ହେୟାର ଡିଜାଇନର।
इस वक्त मैं राजू के साथ हूँ। इनका हेयर लाइन स्टूडियो ओपन हो रहा है बहुत जल्द ଓଡ଼ିଶା में, so do go check it out. बहुत ही टैलेंटेड इंसान है ये और बहुत ही बढ़िया हेयर स्टाइल्स करता है, बाल काटता है, he does everything, guys.
मेरे साथ हैं राजू and he is mighty talented when it comes to hair, and मेरे थोड़े कम है, लेकिन मेरे बहुत सारे दोस्त हैं इंडस्ट्री में जिनके लंबे बाल हैं, जिनके बाल ये स्टाइल करते हैं।
10 ଇୟର୍ସ ହେଲା ମୁଁ ହାର୍ଡ଼ୱାର୍କ କରିଥିଲି। ମୁଁ ଏଇଟା ମୋତେ ପ୍ୟାସନ୍ ଥିଲା କି ମୁଁ ଏ ଲାଇନ୍ରେ ମୋତେ ବହୁତ ଆଗକୁ ବଢ଼ିବାର ଅଛି। ତ ଦେନ୍ ମୁଁ ଯାଇକି ଆବ୍ରୋଡ଼ରେ ଯାଇକି ମୁଁ ଟ୍ରେନିଂ ନେଲି, ୱାନ୍ ଇୟର୍ର ଟ୍ରେନିଂ ନେଲି ଆବ୍ରୋଡ଼ରେ। ତ ଦେନ୍ ନେକ୍ସଟ ମୋତେ ମୋର କାମ ଦେଖିକି ମୋତେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ମୋତେ ଅପରଚ୍ୟୁନିଟି ମିଳିଲା।
କେ ରାଜୁ ହଂକଂ, ମକାଉ, ବ୍ୟାଙ୍କକ୍, ପୁକେତ ଭଳି ବଡ଼ ବଡ଼ ଦେଶକୁ ଯାଇ ହେୟାର ଡିଜାଇନିଂ ଏବଂ ମେକଅପ୍ ଶିକ୍ଷା ଲାଭ କରିଛନ୍ତି। ତେବେ ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନେକଙ୍କୁ ସ୍ୱାବଲମ୍ବୀ ମଧ୍ୟ କରିପାରିଛନ୍ତି। ସେ ନିଜ ଜନ୍ମମାଟି ବ୍ରହ୍ମପୁରରେ ତିନିଟି ସେଲୁନ୍ କରି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ସେ ନିଜ ସେଲୁନ୍ର ନାଁ ରଖିଛନ୍ତି ହେୟାର ଲାଇନ୍।
ସୋ ମୋତେ ବହୁତ ତାଙ୍କ ସହିତ କାମ କରି ବହୁତ ଶିଖିବାକୁ ପାଇଲି ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ। ଆଉ ତାଙ୍କେ ମାଲାଇକା ସାର୍ ତାଙ୍କ ସମସ୍ତ ହେୟାର ଷ୍ଟାଇଲ୍ ଅଛନ୍ତି, ହେୟାର ଷ୍ଟାଇଲ୍ ଡିଜାଇନର ଅଛନ୍ତି। ସୋ ତାଙ୍କ ସହିତ କାମ କରି ମୁଁ ବହୁତ ଖୁସି ଅଛି।
ଏମିତି ଦୀର୍ଘ 100 ବର୍ଷ ହେଲାଣି ବ୍ରହ୍ମପୁର ମାଟିରେ, ଗଞ୍ଜାମ ମାଟିରେ ଆମେ ଏ ପ୍ରଫେସନରେ କାମ କରି ଆସୁଛୁ। ଏବେ ବର୍ତ୍ତମାନ ମୋ ପୁଅ ମିଶାରୁ ବଲିଉଡ଼ରେ କାମ କରିବା ପାଇଁ ପ୍ରସ୍ତୁତ ହେଲାଣି। ବାହାର ଅଦର କଣ୍ଟ୍ରି, ଫରେନ୍ କଣ୍ଟ୍ରି ବି ଗଲା।
ଆକ୍ଚୁଆଲି ମୋର ହେୟାର ଫଲ୍ ହେଉଥିଲା ବହୁତ, ତ ମୁଁ ଏଇଠି ମୋତେ ଜଣେ ରେକମେଣ୍ଡ କରିଥିଲେ ଏଇଠି ଆସିବା ପାଇଁ। ମୁଁ ଏଇଠି ଆସିଲା ପରେ ମୋତେ ବହୁତ ସାଟିସ୍ଫାଏଡ଼୍ ସର୍ଭିସ୍ ମିଳିଛି, ଦେନ୍ ବହୁତ ଇମ୍ପ୍ରୁଭମେଣ୍ଟ ବି ଆସିଛି ହେୟାରରେ।
କୌଣସି କାର୍ଯ୍ୟ ଛୋଟ କିମ୍ବା ବଡ଼ ହୋଇନଥାଏ, କେବଳ ସେ କାର୍ଯ୍ୟ ପ୍ରତି ଦୃଢ଼ ଇଚ୍ଛାଶକ୍ତି ଆଉ ପ୍ରଚୁର ମନୋବଳ ହିଁ ଜଣେ ବ୍ୟକ୍ତିଙ୍କୁ ସଫଳତାର ସ୍ୱାଦ ଚଖାଇଥାଏ, ଯାହାକୁ ପ୍ରମାଣିତ କରିଛନ୍ତି ବ୍ରହ୍ମପୁର ସହରର ଜଣେ ସୁନାପୁଅ କେ ରାଜୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।